ନିରାକାରପୁର ରେଳ ଫାଟକର ଅପୂର୍ବ ଦୃଶ୍ୟ। ରାସ୍ତା ସଙ୍କୁଚିତ ପାଇଁ ଲୋକମାନଙ୍କର ଯାତାୟାତ ହେଉଛି ପ୍ରଭାବିତ। ଏହି ରେଳ ଫାଟକ ଯୋଗୁଁ ବଢୁଛି ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ନିରାକାରପୁର ରେଳ ଫାଟକ, ଯାହାକି ଜଗନ୍ନାଥ ସଡ଼କ ସରଣକୁଳରୁ ପୁରୀ ସଂଯୋଗ କରୁଛି। ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଏହି ରାସ୍ତା ଦେଇ ଯାଇଥାଏ। ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ରାସ୍ତା ଦେଇ ଗାଡ଼ି ମଟରରେ ଯାତାୟାତ କରିଥାନ୍ତି। ଏଥିସହ ଖୋର୍ଦ୍ଧା ରେଳ ଡିଭିଜନ ନିରାକାରପୁର ଷ୍ଟେସନରେ ଅନେକ ଦ୍ରୁତଗାମୀ ଏକ୍ସପ୍ରେସ ରହୁଥିବାରୁ ଲୋକମାନେ ଏହି ଷ୍ଟେସନରେ ଓହ୍ଲାଇ ପୁରୀକୁ ଯାଇଥାନ୍ତି। ଟ୍ରେନ୍ ଯାତାୟାତ ହେତୁ ସବୁଦିନ ରେଳ ଫାଟକ 15ରୁ 20 ମିନିଟ୍ ଧରି ପଡ଼ି ରହୁଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ଟ୍ରାଫିକ୍ ସମସ୍ୟା ଉପୁଜୁଛି।
ଗୋଟେ ଥର ଗେଟ୍ ପଡ଼ିଗଲେ ଅଧଘଣ୍ଟା ବି ପଡ଼େ, 45 ମିନିଟ୍ ବି ହେଇପାରେ। ଏପଟୁ ଆମର ମାଳୁଣୀ ପୋଖରୀଠୁ ପଦ୍ମପୁର ପର୍ଯ୍ୟନ୍ତ ଜାମ୍ ହୋଇଯାଏ। ଆଉ ଏଇ ଯେଉଁ ମାର୍କେଟଟା ତ ଦେଖିଦେବ, ଯେଉଁ ଦୋକାନ ମାନେ ଅଛନ୍ତି, ଫଳ ଦୋକାନ ହଉ କି ଯେକୌଣସି ଦୋକାନ ଅଛନ୍ତି, ପୁରା ରୋଡ଼କୁ ମଡ଼େଇକି ରଖିଛନ୍ତି, ଯେଉଁଟାକି ଗୋଟେ ଥର ଜାମ୍ ହେଲେ ଅସୁବିଧାର ବହୁତ ସମ୍ମୁଖୀନ ହେବାକୁ ପଡ଼େ। 90% ଏଠି ଗାଡ଼ି ଆକ୍ସିଡେଣ୍ଟ ହୁଏ ପ୍ରାୟ ଟାଇମ୍। ଦେଖନ୍ତୁ, ଜାମ୍ ସମ୍ମୁଖୀନ ହୁଅନ୍ତି। ଆଉ କେନ୍ଦ୍ର ସରକାର ହଉ, ଆମ ରାଜ୍ୟ ସରକାର ହଉ, ଦୃଢ଼ ଓଭରବ୍ରିଜ୍ କାର୍ଯ୍ୟାନୁଷ୍ଠାନ କରନ୍ତୁ କି ଶୀଘ୍ର କେମିତି କ'ଣ କରିବା କଥା।
କେବଳ ଏତିକି ନୁହେଁ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ଫାଟକ ବାଟେ ଗଳି ରାସ୍ତା ପାର ହେଉଛନ୍ତି, ଯାହାଫଳରେ ଅନେକ ସମୟରେ ଟ୍ରେନ୍ ଦୁର୍ଘଟଣା ବି ଘଟୁଛି। ଜରୁରୀକାଳୀନ ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, ପୋଲିସ ବାହିନୀ ବି ଏହି ରେଳ ଫାଟକ ଯୋଗୁଁ ସମସ୍ୟା ଭୋଗିଥାନ୍ତି।
ରାସ୍ତାରେ ଗଲାବେଳେ ବହୁ ସଂଖ୍ୟାର ଗାଡ଼ି, ବଡ଼ ଗାଡ଼ି, ଆମର ହାଇୱା ହେରିକା ହଉ, କାର୍ ହେରିକା ହଉ, କି ପ୍ରବାସୀ ବାହାରକୁ ବୁଲିବାକୁ ଆସନ୍ତି ପୁରୀକି, ବହୁତ ସଂଖ୍ୟାରେ ଜାମ୍ ରହୁଛି ସେ ରୋଡ଼। ଏବଂ ଫାଟକ ତଳେ ବି ମଧ୍ୟ କେତେବେଳେ କେମିତି ବି ଯେତେବେଳେ ଜାମ୍, ଟ୍ରେନ୍ ଗୋଟେ ଦିଟା ଯିବା ଆସିବା କରେ, ବହୁତ ସଂଖ୍ୟା ଲୋକ, କାହାର ପିଲାଙ୍କର ପରୀକ୍ଷା ଥାଇପାରେ କି ନିରାକାର କଲେଜ ବି ସେଇଠି ଅଛି, ବହୁତ ପିଲା ପରୀକ୍ଷା ହେତୁ କ'ଣ କରନ୍ତି, ଗଳିକି ପଳାନ୍ତି। ବହୁତ ବି ଆକ୍ସିଡେଣ୍ଟ ହୁଏ ଆଉ ଲୋକ ବି ମାନେ କାହାର କାମ ହେତୁ ଗଳିକି ପଳାନ୍ତି। ବହୁତ କହିବାକୁ ଗଲେ ବେଶୀ କାରଣ ହେଉଛି ଆମ୍ବୁଲାନ୍ସ ଗୁଡ଼ିକ, କାରଣ ବହୁତ ସମୟ ଗୋଟେ ଗୋଟେ ଆମ୍ବୁଲାନ୍ସ ବି ରହିଯାଏ 40 ମିନିଟ୍, ଘଣ୍ଟେ ବି ଲେଟ୍ ଏମିତି ହେଇଯାଏ।
ଏଣୁ ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ରେଳ ବିଭାଗ ଅର୍ଥ ବ୍ୟୟବରାଦ କରିଥିବା ବେଳେ ପୂର୍ବ ସରକାର ଜମି ଅଧିଗ୍ରହଣ କରି ନ ପାରିବାରୁ ରେଳ ଫାଟକ ଓଭରବ୍ରିଜ ନିର୍ମାଣ ଅଟକି ରହିଛି। ନିରାକାରପୁର ବଜାରରେ କେତେକ ମୁଷ୍ଟିମେୟ ଲୋକ ସରକାରୀ ଜାଗାରେ ଦୋକାନ ଘର କରି ଜବରଦଖଲ କରି ବ୍ୟବସାୟ କରୁଥିବାରୁ ଓଭରବ୍ରିଜ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳର କିଛି ମୁଷ୍ଟିମେୟ ଲୋକ ସାଧାରଣ ଲୋକମାନଙ୍କୁ ପ୍ରଭାବିତ କରି ଓଭରବ୍ରିଜକୁ ସ୍ଥାନାନ୍ତର କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ନିରାକାରପୁର ରେଳ ଫାଟକଠାରେ ଓଭରବ୍ରିଜ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଗୋଟେ ଆମ୍ବୁଲାନ୍ସ ହଉ, ସେ ଗେଟ୍ ନିଶ୍ଚିତ ଦୀର୍ଘ ସମୟ ଧରି ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ଭାବରେ ସେ ଗେଟ୍ଟି ପଡ଼ି ରହୁଛି, ଯାହାଫଳରେ ନିଶ୍ଚିତ ଭାବରେ ସେ ଯେଉଁ ସଡ଼କଟି ରହିଛି ସେଇଟା ଆମର ଜଗନ୍ନାଥ ରୋଡ଼ ଏକ ମୁଖ୍ୟ ରାସ୍ତା ଭାବେ ନିର୍ବାହ କରୁଛି, ଯାହାଫଳରେ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସେଇ ଗେଟ୍ଟି ଗୋଟେ ମରଣ ଯନ୍ତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯାହାଫଳରେ ସେଠି ନିଶ୍ଚିତ ଭାବରେ ବହୁତ ସାରା ଦୁର୍ଘଟଣା ଘଟୁଛି। ଯେତେବେଳେ ପୂର୍ବ ସରକାର ଥିଲେ ତ ପଇସା ସ୍ୟାଙ୍କସନ୍ ହେଇଥିବା ସତ୍ତ୍ୱେ କାର୍ଯ୍ୟଟି ନିର୍ବାହ ହୋଇପାରିନଥିଲା, ଯେହେତୁ ଜାଗା ସିଲେକ୍ସନ୍ ହୋଇପାରିନଥିଲା। ବର୍ତ୍ତମାନ ସରକାର ଆସିଛି, ନୂଆ ସରକାର, ନୂଆ କାମ ଚାଲିଛି। ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏହି କାର୍ଯ୍ୟଟିକୁ ନିଜ ହାତମୁଠାକୁ ନେଇ କାର୍ଯ୍ୟ କରନ୍ତୁ।
ଆଗାମୀ ଦିନରେ ସରକାର ଓ ପ୍ରଶାସନ ଯଦି ଏହାର ପ୍ରତିକାର ନ କରନ୍ତି, ତେବେ ଜନସାଧାରଣ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ସଜବାଜ ହେଉଥିବା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।